ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ଅଞ୍ଚଳ ସମୁଦ୍ର ବେଳାଭୂମିରେ ବର୍ତ୍ତମାନ ବିରଳ ଅଲିଭ ରିଡେଲ୍ ସାମୁଦ୍ରିକ କଇଁଛ ଅଣ୍ଡାରୁ ଛୁଆ ଫୁଟିବା ବୁଧବାର ଆରମ୍ଭ ହୋଇଛି। ସେହି ଛୁଆଗୁଡ଼ିକ ସ୍ୱତଃପ୍ରବୃତ୍ତ ଭାବେ ସମୁଦ୍ରମୁହାଁ ହେଉଥିବା ଦେଖିବାକୁ ମିଳିଛି। ଏହି ବିରଳ ଦୃଶ୍ୟ ଦେଖିବାକୁ ଲୋକଙ୍କର ପ୍ରବଳ ଭିଡ଼ ହୋଇଥାଏ। ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଚାଲିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିରଳ ସାମୁଦ୍ରିକ କଇଁଛମାନେ ଅଣ୍ଡା ଦେବାର ପ୍ରାୟ 45ରୁ 50 ଦିନ ମଧ୍ୟରେ ମୁଖ୍ୟତଃ ସେହି ଅଣ୍ଡାରୁ ଛୁଆ ବାହାରିଥାନ୍ତା, ଯାହାକୁ ଦେଖିବାକୁ ପର୍ଯ୍ୟଟକମାନେ ବହୁ ଦୂର ଦୂରାନ୍ତରୁ ଆସିଥାନ୍ତି। ପ୍ରକାଶଯୋଗ୍ୟ, ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୁରୁଣାବନ୍ଧଠାରୁ 5 କିଲୋମିଟର ପ୍ରୟାଗୀ ପର୍ଯ୍ୟନ୍ତ ବେଳାଭୂମିର ବାଲୁକା ରାଶି ମଧ୍ୟରେ ପୋତି ହୋଇ ରହିଥିବା ଅଣ୍ଡାଗୁଡ଼ିକରୁ ଛୁଆ ଫୁଟିବା ପରେ ବେଳାଭୂମିକୁ ଉଠି ସମୁଦ୍ର ଅଭିମୁଖେ ଯାଇଥାନ୍ତି। ଉକ୍ତ ପ୍ରକ୍ରିୟାକୁ ରାତ୍ରର ଥଣ୍ଡା ପରିବେଶରେ ଆରମ୍ଭ ହୋଇ ସକାଳ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଚାଲୁଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନା ଥାଉକି, ଚଳିତ ବର୍ଷ 2,05,320ଟି କଇଁଛ ଅଣ୍ଡା ଦେଇଥିଲେ। 2025 ମସିହାରେ ଦୁଇଟି ପର୍ଯ୍ୟାୟରେ ଋଷିକୁଲ୍ୟା ସମୁଦ୍ର ବେଳାଭୂମିରେ କଇଁଛ ଅଣ୍ଡା ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 6,98,718 କଇଁଛ ଅଣ୍ଡା ଦେଇଥିଲେ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ 2,05,799 କଇଁଛ ଅଣ୍ଡା ଦେଇଥିଲେ। 2023 ମସିହାରେ 6,37,000 ଓ 2022ରେ 5,50,000 ମା ଅଲିଭ ରିଡେଲ୍ ସାମୁଦ୍ରିକ କଇଁଛ ଗଣ ଅଣ୍ଡାଦାନ କରିଥିଲେ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। 2026ରେ ପାଗର ଅନୁକୂଳ ଅବସ୍ଥା ନଥିବା ଯୋଗୁଁ ଗଣ ଅଣ୍ଡାଦାନ ପର୍ବ ହୋଇନଥିଲା। ଗଞ୍ଜାମରୁ ସବର୍ତ୍ତ ରାୟଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।